ଭାରତ ଚୀନ ସୀମା ଲଦାଖରେ ଡ୍ରାଗନ ବାହିନୀର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ଆମେରିକା ନୂଆ ଷ୍ଟ୍ରାଟେଜି ଆପଣାଇଛି। ଚୀନର ଦାଦାଗିରି ବିରୁଦ୍ଧରେ ଭାରତର ସାଥ ଦେଇଛି ଆମେରିକା। ଏଭଳି ସ୍ଥିତିରେ ଆମେରିକା ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ବେଜିଂକୁ ସାବାଡ଼ କରିବାକୁ ଭାରତ ଚୀନ ସୀମାରେ ଆମେରିକା ପରମାଣୁ ଅସ୍ତ୍ର ବହନ କରିପାରୁଥିବା ସବୁଠୁ ଘାତକ ବୋମାବର୍ଷୀ ଲଢୁଆ ବିମାନ B-2 spirit ଉଡ଼ାଇପାରେ। ଏହି ବୋମାବର୍ଷୀ ବିମାନ ଏକା ସାଙ୍ଗରେ 16ଟି ପରମାଣୁ ବୋମା ସହ ଆଟାକ୍ କରିବାରେ ମାହିର। ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ଭାରତ ଚୀନ ସୀମାରେ ଭାରତ ସହ ଆମେରିକା ଫ୍ଲାଇଓଭର ମିଶନ ଯୁଦ୍ଧାଭ୍ୟାସ କରିପାରେ, ଯେଉଁଥିରେ ଆମେରିକା ଏହି ଘାତକ ବୋମାବର୍ଷୀ ବିମାନ ସହ ଯୁଦ୍ଧାଭ୍ୟାସ କରିପାରେ। ଏହି ଯୁଦ୍ଧାଭ୍ୟାସ ବଳରେ ଚୀନର ପ୍ରତିରକ୍ଷା ବ୍ୟବସ୍ଥା ବାବଦରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରିବ ଆମେରିକା, ଯାହା ଚୀନ ପାଇଁ ଚିନ୍ତାର କାରଣ ପାଲଟିପାରେ। ଏବେ ତିନୋଟି B-2 spirit ବୋମାବର୍ଷୀ ବିମାନଗୁଡ଼ିକୁ ଆମେରିକା ନିଜର ନୌସେନା ବେସ୍ ଡିଆଗୋ ଗାର୍ସିଆରେ ମୁତୟନ କରିଛି। ଆଉ ଆମେରିକାର ଏହି ବେସ୍ଟି ଭାରତଠାରୁ ମାତ୍ର 1000 ମାଇଲ ଦୂରରେ ରହିଛି। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଏହି ବେସ୍ରୁ ଭାରତ ଅଭିମୁଖେ ଆସିପାରିବ ଆମେରିକାର ଏହି ଘାତକ ଅସ୍ତ୍ର। ଆଫଗାନିସ୍ତାନ ଯୁଦ୍ଧ ସମୟରେ ଆମେରିକା ଏହି ବେସ୍ରୁ ନିଜର ବୋମାବର୍ଷୀ ବିମାନଗୁଡ଼ିକ ପଠାଇ ଆକ୍ରମଣ କରୁଥିଲା। ଆମେରିକାରୁ 29 ଘଣ୍ଟାର ଯାତ୍ରା ପରେ ଡିଆଗୋ ଗାର୍ସିଆ ବେସ୍ରେ ପହଞ୍ଚିଛି ତିନୋଟି B-2 spirit ବିମାନ। ଆମେରିକାର ସେନା ଅଧିକାରୀ କର୍ଣ୍ଣେଲ ଖ୍ରୀଷ୍ଟୋଫର ଭାରତ ନାଁ ନ ନେଇ କହିଛନ୍ତି ଯେ ଏହି ବିମାନଗୁଡ଼ିକୁ ମୁତୟନ କରିବା ସ୍ପଷ୍ଟ ସୂଚାଉଛି ଯେ ଆମେରିକା ନିଜର ବନ୍ଧୁ ରାଷ୍ଟ୍ରର ସୁରକ୍ଷା ପାଇଁ ବେଶ୍ ଚିନ୍ତିତ। ଏହି ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି ଯେ ଆମେରିକାର ଏହି ଘାତକ ବିମାନଗୁଡ଼ିକର ସିଧାସଳଖ ଟକ୍କର ହେବ ଚୀନର ଏୟାର ଡିଫେନ୍ସ ସିଷ୍ଟମ ସହ। ସୀମାରେ ଉତ୍ତେଜନାମୂଳକ ସ୍ଥିତି ଦେଖି ଭାରତ ଚୀନ ସୀମାରେ ରୁଷ ନିର୍ମିତ S-400 ଓ S-300 air defence ସିଷ୍ଟମକୁ ପ୍ରସ୍ତୁତ ରଖିଛି ଡ୍ରାଗନ ବାହିନୀ। ଏପରିକି ଏହି ଡିଫେନ୍ସ ସିଷ୍ଟମ ଟାର୍ଗେଟରୁ ଆମେରିକାର ଘାତକ ବିମାନ ମଧ୍ୟ ବଞ୍ଚି ପାରିବନି ବୋଲି ଚୀନ ଦାବି କରୁଛି। ଆମେରିକା 30 ବର୍ଷର ଏହି ଘାତକ ବିମାନକୁ ବାରମ୍ବାର ଅପଗ୍ରେଡ୍ କରିଆସିଛି। ପୂର୍ବ ଅପେକ୍ଷା 1000 ଗୁଣ ଅଧିକ ଦ୍ରୁତ ଗତିରେ କାମ କରୁଥିବା ନୂଆ ସିଷ୍ଟମ ମଧ୍ୟ ଲଗାଇଛି। ବିଶେଷଜ୍ଞଙ୍କ ମୁତାବକ ଏହି ପରମାଣୁ ବୋମାବର୍ଷୀ ବିମାନ ଶତ୍ରୁପକ୍ଷର ରାଡାରରେ ସହଜରେ ଧରାପଡ଼େ ନାହିଁ, ଯେଉଁଥିପାଇଁ ଚୁପଚାପ ଟାର୍ଗେଟକୁ ନଷ୍ଟ କରିବାରେ ମାହିର ଏହି ଘାତକ ବିମାନ। 50,000 ଫୁଟ ଉପରେ ଉଡ଼ିପାରୁଥିବା ଏହି ଘାତକ ବିମାନ ହଜାର ହଜାର କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ନିପାତ କରିବାରେ ସିଦ୍ଧହସ୍ତ। ତେଣୁ ଏହି ବିମାନ ଭାରତୀୟ ସୀମାରେ ଉଡ଼ିଲେ ଚୀନ ଛାତିରେ ବସିବ ଛନକା। Bureau report, Kanak news.